କିଏ କହୁଛି ଚାଲିପାରିବେନି, ମାଟି ପୋଡ଼ି ଯାଉଛି। କିନ୍ତୁ ଆଜ୍ଞା, ପ୍ରଭୁଙ୍କ ଲୀଳା ଏମିତି, ଏସି ଆସିକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ। ଆପଣ ଦେଖୁଥିବେ, ସବୁ ଭାଇମାନେ ଏଠି ପ୍ରସ୍ତୁତ ଅଛନ୍ତି। ଏଠି ପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ, ପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ଆସିକି ଏଠି ଆଜି ରଥଟଣାରେ ସାମିଲ ହେଇଛୁ। ପ୍ରଭୁଙ୍କୁ ଏତିକି ଆମେ ଗୁହାରି କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କ ମଙ୍ଗଳ ହଉ, ବଡ଼ଚଣାବାସୀଙ୍କ ମଙ୍ଗଳ ହଉ, ସମସ୍ତଙ୍କର। ଏତିକି କହିକି ମୁଁ କହିବି, ଜୟ ଜଗନ୍ନାଥ।
ଦେଖନ୍ତୁ, ପ୍ରଥମେ ବଡ଼ଚଣା ସମେତ ସାରା ଓଡ଼ିଶାବାସୀଙ୍କୁ ପବିତ୍ର ଘୋଷଯାତ୍ରା, ଜଗତରନାଥ ଜଗନ୍ନାଥଙ୍କର ଆଜି ଏ ପବିତ୍ର ନନ୍ଦିଘୋଷ ଯାତ୍ରାର ଶୁଭ ରଥଯାତ୍ରାର ଅଭିନନ୍ଦନ ଜଣାଉଛି। ଏବଂ ବିଶେଷ କରି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଯେଉଁ ଛତିଆ ବଟକୁ ଆମେ ସମସ୍ତେ ଗ୍ରହଣ କରିଛେ, ଆଜି ସେଇ କ୍ଷେତ୍ରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହା ବୋଧହୁଏ ବିଶ୍ୱର ସବୁଠାରୁ ଦୀର୍ଘତମ ରଥଯାତ୍ରା, ଯାହା ଅନୁମାନ କରାଯାଏ। ତେଣୁ ମାଳିକା ବର୍ଣ୍ଣିତ ଏଇ ଯେଉଁ ଛତିଆ ବଟର ଯେଉଁ ଅଛି ଆଧାରକୁ ଆମେ ଆଧାର କରି ଆଜି ସମସ୍ତେ ଆଜି ଏକତ୍ରିତ ହୋଇଛେ। ବିଶେଷ କରି ଟିମ୍ ବଡ଼ଚଣାର ସଭାପତି ଶ୍ରୀଯୁକ୍ତ ଅଦ୍ୱିତୀୟ ଶତପଥୀଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଆଜି ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି, ଆଜି ଏଇ ସେବା ଆୟୋଜନ କରିଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାରା ବଡ଼ଚଣା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସାରା ପୃଥିବୀ ଏବଂ ରାଜ୍ୟର ମଙ୍ଗଳ ହେଉ, ଏତିକି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ କତିରେ ପ୍ରାର୍ଥନା କରୁଛି।
ମୁଁ ତ କାଲି ଆସି ଏଠି ଜଏନ୍ କରିଛି। ମୁଁ ଯାହା ଶୁଣୁଛି, ଏ ରଥଯାତ୍ରା ଏଠି ଯେଉଁ ଅନୁଷ୍ଠିତ ହେଉଛି, ବହୁତ ବର୍ଷ ହେଲାଣି ହେଉଛି, ପାରମ୍ପରିକ ରୀତିରେ ହେଉଛି। ଏବଂ ସେ ତ ସ୍ୱୟଂ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ତାଙ୍କର ରଥଯାତ୍ରା ଯାହା ଯେମିତି ଚାହିଁବେ ହେବ। ତଥାପି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ଏଠି ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି, ମୁଁ ମଧ୍ୟ ତଦାରଖ କରୁଛି। ପୋଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯାହା କୁହାହେଇଥିଲା ରଥଯାତ୍ରାର କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ, ସେମାନେ ମଧ୍ୟ ସହଯୋଗ ଅଛନ୍ତି। ଫାୟାର ବାଲା ଅଛନ୍ତି। ଏ ଯେଉଁ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ହେଲାଣି, ତାର ହ୍ୟୁମିଡ଼ିଟି ହେଉଛି, ତା ପାଇଁ ପାଣି ସ୍ପ୍ରେ କରିବା ବ୍ୟବସ୍ଥା କରାହେଇଛି। ଏବଂ ଏଠିକାର ସ୍ଥାନୀୟ ଲୋକମାନଙ୍କର ସହଯୋଗ ବହୁତ ଅଛି। ପ୍ରଭୁଙ୍କ ରଥଯାତ୍ରା ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସବୁ ସମ୍ପାଦନ ହେବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏ ଠାକୁରଙ୍କର ଏଇ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯିବା କଥା ନିର୍ଦ୍ଧାରିତ କରାଯାଇଛି। ସେଥିପାଇଁ କେହି ଆଉ ଇଏ କରିବାର ନାହିଁ। କିଛି ଭଗବାନଙ୍କ ସବୁ ସୁରୁଖୁରୁରେ ଚାଲିବ।
ଦେଖନ୍ତୁ, ଇଏ ଏକ ଐତିହାସିକ ରଥଯାତ୍ରା, ଏସିଆ ମହାଦେଶର ସର୍ବବୃହତ, ଯାହାକି 13 କିଲୋମିଟର ରଥ ଚାଲେ। ଆମେ କିଏ? ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କୁ କେହି ଚଳେଇ ପାରିବେନି। ସିଏ ଚଳାଉଛନ୍ତି, ଆମେ ନିମିତ୍ତ ମାତ୍ର।